ବାହାରୁ ସୁନ୍ଦର ଘର, ଭିତରେ ରହିଛି ମଦ କାରଖାନା। ରାଜଧାନୀ କେବେ ହେବ ନିଶାମୁକ୍ତ? ଦେଶୀ ମଦର ହଟସ୍ପଟ ପାଲଟିଛି ସାଲିଆ ସାହି। ସୁଡ଼ଙ୍ଗ ଭିତରେ ଚାଲିଛି ମଦ ପ୍ରସ୍ତୁତି। ଆଜି ପୁଣି ଥରେ ସକାଳୁ ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ ଆଡ୍ଡାରେ ଚଢ଼ାଉ ହୋଇଛି। ଏହି ସମୟରେ ଜବତ ହୋଇଛି ଶହ ଶହ ଲିଟର ଦେଶୀ ମଦ। ରନ୍ଧା ମଦ ପୋଚ ତିଆରି ହେଉଥିବା ଖବର ପାଇବା ପରେ ସକାଳୁ ଭୁବନେଶ୍ୱର ଅବକାରୀ ଟିମ୍ ସାଲିଆ ସାହିରେ ରେଡ୍ କରିଥିଲା। ଏହି ଘରେ ରହୁଥିଲେ ୟୁଟ୍ୟୁବର କରୁଣାକର ଆଉ ତାଙ୍କ ସ୍ତ୍ରୀ। ସ୍ତ୍ରୀ ହେଉଛନ୍ତି ଏଏନ୍ଏମ୍, ଗୋଟିଏ ଘରୋଇ ମେଡିକାଲରେ କାମ କରନ୍ତି। ହେଲେ କରୁଣାକରଙ୍କ ବୁଦ୍ଧି ହେଉଛି ତୀକ୍ଷ୍ଣ। ଘରଟିକୁ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ଯିଏ ଦେଖିବ ଭାବିବ ଏକ ସମ୍ଭ୍ରାନ୍ତ ପରିବାର ଏଇ ଘରେ ରହୁଛନ୍ତି। କିନ୍ତୁ ଉପରୁ ଦେଖି ଭିତରୁ ଭଲ ଭାବିବା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଘର ଭିତରେ ଦେଶୀ ମଦ କାରଖାନା। ହେଲେ ଆପଣମାନେ ଜାଣିପାରିବେ ନାହିଁ। ଭିତରକୁ ଗଲେ ଘରଟିକୁ ଦେଖି ମୋହିତ ହୋଇଯିବେ, ହେଲେ ମଦ କାରଖାନା ପାଇବେ ନାହିଁ। କାହିଁକି ନା ଏଠି ଅଛି ଗୁପ୍ତ ସୁଡ଼ଙ୍ଗ। ଆଉ ସେଇ ସୁଡ଼ଙ୍ଗ ପାଖକୁ ଯିବାକୁ ହେଲେ ଗୋଟିଏ ବେଡରୁମ୍ କ୍ରସ୍ କରିବାକୁ ପଡ଼ିବ। ଦେଖିଲେ ତ, ଇଏ ସେଇ ସୁଡ଼ଙ୍ଗ ଯେଉଁଠି ଦେଶୀ ମଦ କାରଖାନା ରହିଛି। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି ମଦ କାରଖାନାକୁ ନଷ୍ଟ କରିବା ସହିତ ଅଭିଯୁକ୍ତ କରୁଣାକରଙ୍କୁ ଗିରଫ କରିଛି।
ନା, ଅଲରେଡ଼ି ସାବାଡ଼ ହେଲେଣି। ଆପଣ ଯଦି ଦେଖିବେ, ସାଲିଆ ସାହିର ରିଡ୍ୟୁସ୍ ବହୁତ ବହୁତ କ୍ୱାଣ୍ଟିଟିରେ। ଆମେ ଯେତିକି ସିଜ୍ କରୁଥିଲୁ, ତାର କ୍ୱାଣ୍ଟିଟି ଏୟାର ୱାଇଜ୍ କମିଲାଣି। କିନ୍ତୁ ଏମାନେ ଅଲଗା ଅଲଗା ଟେକ୍ଟିକ୍ସ ୟୁଜ୍ କରୁଛନ୍ତି, ଅଲଗା ଅଲଗା ଏରିଆକୁ ସ୍ପ୍ରେଡ୍ ହେଲାଣି। ତ ଏଟା ପ୍ରଡକ୍ସନ୍ ତାଙ୍କର ଚାଲିଛି। ବିଜନେସ୍ ଯେତେବେଳେ ତ ଆମେ ବି ସେଇ ଟାଇପ୍ର ଆଡ଼ପ୍ଟ ହେଉଛୁ। ଆମେ ଅଦର ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ଅଦର ଜାଗାରେ ରେଟ୍ ବଢ଼େଇଲୁଣି। ନା, ଏଇ ବୀର ବେସାରେ ଆମେ ଦେଖୁଛୁ ଯେ ଗୋଟେ ନୂଆ ଆଡ଼ାପ୍ଟେସନ୍ ସେମାନେ ନେଉଛନ୍ତି, ସିକ୍ରେଟ୍ ଚାମ୍ବର କରିବା। ଅଲରେଡ଼ି ଆପଣ ଦେଖିଥିବେ, ଲାଷ୍ଟ ୱିକ୍ ଗୋଟେ ଚାମ୍ବର ଏମିତି ମିଳିଥିଲା ଆଉ ଆଗରୁ ବି ଆମକୁ ମିଳିଛି। ତ ଏଇଟାରେ ଆମେ ପାଖାପାଖି 2000 ଲିଟର ଆଇଡି ଲିକର ଜବତ କରୁଛୁ ଆଉ 5000 ଲିଟର ପାଖାପାଖି ପୋଚ ନଷ୍ଟ କରୁଛୁ।
ଆଜି ତାଙ୍କର ଘର ଲୋକ କିଏ ଆରେଷ୍ଟ କରାଯାଇଛି?
ହଁ, ଜଣେ ଆକ୍ୟୁଜ୍, ଆମର ମେଲ୍ ମେମ୍ବର ଯିଏ ଘରର, ତାଙ୍କୁ ଆରେଷ୍ଟ କରାହେଇଛି।
କିଏ କିଏ ସାର୍?
ଆମର ହଜବେଣ୍ଡ, ୱାଇଫ୍ ଆଉ ଦୁଇଟା ଛୁଆ ଥିଲେ।
କ'ଣ କରୁଥିଲେ ସେମାନେ?
ସେମାନେ ତାଙ୍କର ପ୍ରଡକ୍ସନ୍ ତ ଏମିତି ଦିନରେ ତ ପ୍ରାୟତଃ ଆମେ ଲୋକାଲ୍ ଯେତେବେଳେ ଖବର ନେଉଥିଲୁ ଯେ ସେ ଦିନରେ ରହୁନଥିଲେ। ତ ଏଇଟା ରାତିରେ ଆମେ ମାର୍କ କଲୁ ଯେ ସେ ରାତିରେ ମୁଭମେଣ୍ଟ ହେଉଛି। ତ ସେଟାକୁ ଆମେ ମାର୍କ କରି ଆଜି ରେଡ୍ କଲୁ ଏର୍ଲି ମର୍ଣ୍ଣିଂ। ଆଉ ଏଇଟା ଡିପେଣ୍ଡସ୍ କରେ କି କିଏ କେମିତି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛି। ହେଇପାରେ ତାଙ୍କ ନଜରରେ ଏଇଟା ଆସିନଥିବ। ନା, କମି କମି ଚାଲିଛି, ବଟ୍ ସ୍ପ୍ରେଡ଼ଟା ଅଦର ବସ୍ତିମାନଙ୍କୁ ସିଫ୍ଟ ହେଉଛି। ଆଉ ଏମିତି ଟେକ୍ଟିକ୍ସ ବି ସେମାନେ ଅଲଗା ୟୁଜ୍ କରୁଛନ୍ତି। ସେମାନେ ଟିକେ ଆଡ଼ଭାନ୍ସ ହେଲେଣି, ଆମେ ବି ଧୀରେ ଧୀରେ ଆଡ଼ପ୍ଟ ହେଉଛୁ ତାଙ୍କ ସହିତ।
ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରୁଥିଲେ ସୁଦ୍ଧା ଏତେ ପରିମାଣର ମଦ କିପରି ପ୍ରସ୍ତୁତ ହେଉଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।